ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଦିନ ପରେ ଦେଖା ହେଲା। ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଛି ଆଉ ପ୍ରାନ୍ସି ବେବି ବି ଆମର ପୁରା ରେଡ଼ି। ସେ ଖାଇ ପିଇ ସାରିଲାଣି ଆଉ ବ୍ରେକଫାଷ୍ଟ ବି କରିସାରିଲେଣି। ଉପମା ତିଆରି କରିଦେଇଥିଲି, ଖାଇସାରିଲେଣି। ମିଷ୍ଟର ବି ବାହାରି ଗଲେଣି। ତ ଏବେ ଯିବା, କ'ଣ ଟିକେ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହ କଥାବାର୍ତ୍ତା। କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ 2-3 ମାସ ହେଲାଣି ବ୍ଲଗ୍ ବନ୍ଦ ଥିଲା, ମୁଁ ଆପଣମାନଙ୍କୁ ସବୁ ରିଜନ୍ କହିବି। ତ ସେଟା ଫ୍ରାନ୍ସି କହୁଛି, ମୁଁ କାହାକୁ କ'ଣ କହୁଛି କିଛି ସେ ଭାବୁଛି କାହା ସହିତ କଥା ହେଉଛି ମାମା। ତ ଚାଲନ୍ତୁ, ଲାଷ୍ଟକୁ ମୁଁ ଆପଣମାନଙ୍କୁ ଜଣାଇଦେବି କ'ଣ ପାଇଁ ଭିଡ଼ିଓ ବନ୍ଦ ଥିଲା ଏତେ ଦିନ ହେଲାଣି। ତ ଚାଲ, ଏବେ ରୋଷେଇ ପ୍ରିପାରେସନ୍ କରିଦେବା। କହିଲେ ଦୀପଲ ପାଇଁ ଲୋଛେଇ ହେବ। ମୋ ଗେଲୁ କ'ଣ ଖାଇବ? କ'ଣ ଖାଇବ ଲୋ ମାମା? ନମ୍ ନମ୍ କରିଦେବ ସେ, ନମ୍ ନମ୍। ଆପଣମାନେ ମିସ୍ କରିଥିବେ ନା ମୋ ପ୍ରାନ୍ସିକୁ? ନିହାତି ମିସ୍ କରିଥିବେ ମୁଁ ଭାବୁଛି। ଆଉ ପ୍ରାନ୍ସିର ବି ବହୁତ କିଛି 2-3 ମାସ ଭିତରେ ଆକ୍ଟିଭିଟି ଚେଞ୍ଜ ହେଲାଣି। ମୋ ଗେଲୁ ଟିକେ ଟିକେ ବଡ଼ ଛୁଆ ହେଇଗଲାନି, হয় ନା? ତ ଚାଲ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଯିବା, କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଡାଲମା ହେବ, ମା କହୁଥିଲେ ଭଜା। ଆଉ ଏବେ ତ ବରକୋଳି ସିଜିନ୍ ଚାଲିଛି ନା, ତ ବରକୋଳି ଆଉ ଟମାଟୋ ପକେଇକି ଖଟା ଗୋଟେ କରିଦେବି। ଆଉ ଦେଖିକି କ'ଣ ସଲାଡ଼ ଫଲାଡ଼ କରିଦେଲେ ଖାଇ ନେବା ଦ୍ୱିପହରେ। ତ ଯେହେତୁ ଆଜି ଗୁରୁବାର, ନନଭେଜ୍ ଡେ ତ ଆଜି ନୁହଁ। ତ ଚାଲ, ରୋଷେଇ କରିବା, ଖାଇବା। ତ ରୋଷେଇ ଏପଟେ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଏଠି ଟମାଟୋ ଖଟା ପାଇଁ ଟମାଟୋ ବସେଇ ଦେଇଛି। ଡାଲମା ଅଲରେଡ଼ି ହେଇଗଲାଣି। ଧନିଆ ପତ୍ର ପକେଇ ପୁରା ଟେଷ୍ଟି ଟେଷ୍ଟି ଗରମ ଗରମ ଡାଲମା। ଆଉ ଏପଟେ ଆମର ଖଟା, ଦେନ୍ ଭଜାଟା ହେବ, ମୂଳା ଆଉ ଆଳୁ ଆଉ କ'ଣ ଏଟା ଶିମ୍ବ, ତ ଭଜାଟା ହେବ। ଚାଲ, ଜଲ୍ଦି ଜଲ୍ଦି ରେଡ଼ି କରିଦେବା, କରିସାରିକି ଗରମ ଗରମ ଭାତ ସହିତ ଖାଇବା। ଆଉ ପାଗଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଥର ମୌସମଟା ଏମିତି କରିଛି ଯେ ଥରେ ଦେଖାଉଛି ଆପଣ। ଚାଲନ୍ତୁ, ଭିତରେ ଥାଉ। ତ ଆଜିର ମୌସମଟା କିଛି ଏମିତି ଅଛି, ମାନେ ମକର ଗଲା ପରଠୁ ଏମିତି ପାଗ ଦେଇଛି ଯେ ମାନେ ଦିନ କି ରାତି କି ସନ୍ଧ୍ୟା ଜଣାପଡ଼ୁନି ଟୋଟାଲ ଉପରେ। ଆମର ମନି ପ୍ଲାଣ୍ଟ ଗଛ ବହୁତ ବଡ଼ ବଡ଼ ପୁରା ହେଇଗଲାଣି। ଆପଣମାନେ ତ ଦେଖିଥିବେ, ଏଡ଼ିକି ଏଡ଼ିକି ଟିକେ ଟିକେ ଆଣିକି ଲଗେଇଥିଲି ଯେତେବେଳେ ଫାଷ୍ଟ ଭିଡ଼ିଓ କରିଥିଲି। ଆଉ ଏବେ ଦେଖିପାରୁଥିବେ ସେ ପୁରା ସେତେ ବାଟ ଯାଏ ତା ଲତାଟା ମାଡ଼ିଗଲାଣି। ଏଟା ବି ସେତେ ବାଟ ଯାଏ ମାଡ଼ିଗଲାଣି, ବଡ଼ ବଡ଼ ହେଇଗଲାଣି। ଆପଣମାନଙ୍କୁ ଦେଖେଇଦିଏ ଟିକେ। ଆଉ ପାଗ ତ ଏମିତି ଦେଇଛି। ଆଉ ଚାଲ, ଏବେ ରୋଷେଇବାସ ଟିକେ କରିକି ଖାଇଦେବା। ରାନ୍ସି ଘରେ ଏଠି ଖେଳୁଛି। ତ କାଲି ମଝିଆ ନାନୀ ଦେଇଥିଲେ ବରକୋଳି, ତାଙ୍କ ବାଡ଼ି ବରକୋଳି। ଆକ୍ଚୁଆଲି ବହୁତ ମାନେ ମିଠା ବରକୋଳିଟା ଏଇଟା। ୟାକୁ ଖଟାରେ ପକେଇକି ଟମାଟୋ ଖଟା କରିବା, ଟମାଟୋ ଆଉ ବରକୋଳି ଖଟା। ନା ସିଜିନ୍ ତ ବରକୋଳି, ସରସ୍ୱତୀ ପୂଜା ଆସିଲାଣି, ବରକୋଳି ପାଚିବ ଆଉ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଗାଁରେ ଏସବୁ ବହୁତ ମିଳେ ଖାଇବାକୁ। ବରକୋଳି ଲୁଣ ଲଙ୍କା ଦେଇକି ପୁରା ଖରାବେଳେ ସାଙ୍ଗମାନେ ବସିକି ଖାଇବା ଚଲେଇଥିବା। ତ ମୁଁ ବି ଆଜି ପକେଇକି ବରକୋଳି ଖଟା କରିଦେବି। ତ ଖଟା କରିବା ପୂର୍ବରୁ ଦେଖିକି ଆଉ ରହିହେଉନି, ବହୁତ ଟେଷ୍ଟି। ମାନେ ଲୁଣ ଲଙ୍କା ମାରିବାକୁ ବି ପଡ଼ିବନି, ସେମିତି ଖାଇଦେବ, ଏତେ ବଢ଼ିଆ। ଏ ଛୁଆଟା ମିଛରେ ଏବେ କାନ୍ଦୁଥିଲା। କ୍ୟାମେରା ଅନ୍ ହେଲା ପୁରା ଶାନ୍ତ ଶିଷ୍ଟ ଛୁଆ, କିଛି ଜାଣିନି କେମିତି ମୁହଁଟା ମିଛ କାନ୍ଦ ଦେଖ ଟିକେ, କେମିତି କାଲି ମିଛରେ କାନ୍ଦନ୍ତି ଲୋ, ଏମିତି କାନ୍ଦନ୍ତି। ସେ କିଏ? ପାପା ନୁହଁ, ଗେଲୁ ସିଧି, ଗେଲୁ ଗେଲୁ ସିଧି ନା? ଏମିତି ମିଛରେ କାନ୍ଦନ୍ତି। ବାବାରେ, କି ରାଗ! ନିଜେ ମିଛରେ କାନ୍ଦୁଛି, ମୁଁ କହିଲା ବେଳକୁ ମତେ ମାରୁଛି। ମାଇ ମତେ ସିଏ ମାଇ। ତମେ ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ? ନା ନା, ଏଟା ଥାଉ, ଆରେ ସେଟା ଥାଉ, ଥଣ୍ଡା ଲାଗିବ। ଗେଲୁ ଜାଗ ଗୋ ପିଲା, ଆଉ ତ କେହି ନବନି ରେ ଛୁଆମାନେ, ସାଙ୍ଗ କେହି କରିବନି ସିଧିକୁ, କେହି ସାଙ୍ଗ କରିବନି।
ରୁହ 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 ରୁହ, ଥାଉ। ଦେଖ ଏବେ ତା ନଣ୍ଡା ମୁଣ୍ଡକୁ ଦେଖ, ନାଣ୍ଡି ମୁଣ୍ଡିକୁ ଦେଖ, ଆଉ ସେ ଗୋଗ ପିଲା ହେଇଗଲେ, ଚୁନା ପିଲା ନାହିଁ। ହଉ ରୁହ, ମୁଁ ଖୋଲି ଦଉଛି। ହଁ, ଏବେ ହେଲା, ଠିଆ ହୁଅ, ଠିଆ ହୁଅନି, ଠିଆ ହୁଅ। ହଉ, ଠିଆ ହୁଅ, ଠିଆ ହୁଅ। ଆଚ୍ଛା, ଏବେ ଗେଲୁ, ତମ ମୁଣ୍ଡ କାହିଁ କହିଦେଲ? ଗେଲୁ, ତମ ମୁଣ୍ଡ କାହିଁ କହିଦେଲ ଟିକେ? ମୁଣ୍ଡଟା କାହିଁ ଗେଲୁ? ମୁଣ୍ଡ କାହିଁ କାହିଁ? ଏଠି ହାତ ମାରି କହିଦଉନ, ଏମିତି କହିଲେ କିଏ ଶୁଣିବ, ବୁଝିପାରିବ? ଆରେ ତମ ପେଟଟା କାହିଁ? ତମ ପେଟଟା? ଆଉ ପାପାଟା କହିନି, ପାପା। ହଁ, ହଉ ତ, ହଉ ଛାଡ଼ ଛାଡ଼। ତମ କାନ କାହିଁ କହିଦେଲ ଟିକେ? କାନ, ତମ କାନ କାହିଁ ଟିକେ କୁହ। ସେଇଠି ଅଛି। ଆଚ୍ଛା, ଆଉ ତମ ମୁଣ୍ଡଟା? ଆଚ୍ଛା, ଏଠି ଅଛି। ଆଉ ପାଟିଟା? ପାଟି କାହିଁ? ପାଟି ସେଇଠି ଅଛି। ଆଉ ନାକ କାହିଁ? ନାକ, ନାକ କହିଲି, ତମ ନାକ କାହିଁ କହିଦିଅ ଟିକେ। ତମ ନାକ କାହିଁ? ନା, ସରିଗଲା, ଆଉ କିଛି କୁହାହବନି ଏବେ। ସେତିକିରେ ଇତି, ଏତିକିରେ ଇତି, ଆଜି ପାଇଁ ଏତିକି ଥାଉ, ତାକୁ ମନେ ପକାନା ଆଉ, ହଁ ନା? ତ ଚାଲ, ମୋର ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ବାବାଙ୍କୁ ଫୋନ୍ ମାରିଦେଲି, ସେ ଆସିକି ଖାଇଦେବେ। ଖାଇସାରିଲା ପରେ ମୁଁ କଥା ହେଲା ବେଳେ ସେ ଖାଲି ଅନଉଛି ମୋତେ, ମାମା କାହା ସହ କଥା ହଉଛି? ତମେ କଥା ହବ ନା? ଆଚ୍ଛା, ଠିଆ ହୁଅ, ସାଙ୍ଗମାନଙ୍କୁ କହିଦେଲ, ସାଙ୍ଗମାନେ, ମୁଁ 3 ମାସ ହେଲା ଆପଣଙ୍କ ସହିତ ଦେଖା ହେଇନଥିଲା, ଆଉ ଏବେ ମୋତେ ଟିକେ ଦେଖି ଟିକେ ଆଶୀର୍ବାଦ କରିଦିଅ। ଆଉ ଗେଲୁ, ତମ ଦାନ୍ତ କେତେଟା ଉଠିଛି ଦେଖେଇ ଦିଅନି। ଦେଖ, ମୋ ଗେଲୁର ଏଠି ତଳେ 2ଟା ଦାନ୍ତ, ଉପରେ 2ଟା ଦାନ୍ତ ଉଠିଛି, 4ଟା ଦାନ୍ତ। ବର୍ଷକର ଛୁଆ ହେଲାଣି, ଆଉ ଦାନ୍ତ ଉଠୁନି। ଏ ମଟନ୍ ଖାଇପାରିବନି, 2 ବର୍ଷ 3 ବର୍ଷ ହେଲେ ମଟନ୍ ଖିଆ ହବ। ଲୋ ବାବା ବାବା ବାବା। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା ଆଉ ପୁଣି ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଏବେ ପାଇଁ ତ ବ୍ଲଗ୍ ଏତିକିରେ ରହିଲା। ମୁଁ ଆସିଲେ ଆଉ ଯାହା ହେବ କିଛି ବ୍ଲଗ୍ ସୁଟ୍ କରିବି। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 2ଟା, 1:30, 2ଟା ଭିତରେ ଟାଇମ୍ ହେଇଛି। ଚାଲ, ପ୍ରାନ୍ସି ବେବି ବି ଶୋଇପଡ଼ିଲାଣି, ତାକୁ ସେ ଘରେ ମୋ ମାଆଙ୍କ ପାଖରେ ଶୋଇ ଦେଇଛି। ଆଉ ମିଷ୍ଟର ଆସିକି ଏବେ ଖାଉଛନ୍ତି ଆଉ ମୁଁ ରେଡ଼ି ହେଇଯାଇଛି, ସିଏ ଆସିଲେଣି, ତ ତାଙ୍କ ସହିତ ମୁଁ ପଳେଇବି ଏବେ। ତ ଚାଲ ଯିବା, ଆସିଲେ ଦେଖାହେଉଛି ଆପଣମାନଙ୍କ ସହିତ। ଠିକ ଗାଡ଼ିଟାକୁ ସ୍ଲୋ କରିଦେଲେ, ସେ ତ ଯାଇ ବସି ପଡ଼ିଲା।
ଆଗରେ ଜଣେ ବସିଛି ନା?
ଓ, ଆଗରୁ ବି ଗୋଟେ ଅଛି।
ଆଗରଟା ଯଦି ଦେଖାଯାଉନି।
ଇଏ ତ ଆଗକୁ ଯାଇ ବସି ପଡ଼ିବ। ଦେଖିଆ ଦେଖିଆ, ପାଖକୁ ନିଅନି, ପାଖକୁ ନିଅନି ତମେ। ଇଏ ଆଗର, ପଛର, ସେ ତା ଆଗର, ଦି ଭାଇ ବସି ପଡୁଛନ୍ତି ଗାଡ଼ିରେ। ଆମର ଚାଲିଲେ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ବାହାରେ ଏତେ ବର୍ଷା ପାଗ ଏମିତି ଦେଇଛି ଯେ। ତ ଏବେ ଗେଲୁ ତା ପାପା ତ ମତେ ଟିକେ ଆସୁନ।
ବଟରଫ୍ଲାଇ।
ଏଟା ବଟରଫ୍ଲାଇ।
କେଟା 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 କେଟା? ଏଇଟା ଘଣ୍ଟଟା। ହଉ, ଆଉ ଗୋଟେ ଘଣ୍ଟ କାହିଁ? ଆଉ ଗୋଟେ ଘଣ୍ଟ କାହିଁ?
ତା ବାପା ଝିଅଙ୍କର ଖେଳ ଚାଲିଲା। ତ ଏବେ ସେ ମୁଁ 2 ଜଣ ସାଙ୍ଗ ହେଇକି ପଳେଇ ଆସିଲୁ। ଆଜି ପାଗ ତ ପୁରା ଖରାପ। ତ ଚାଲ ଯିବା, ରାତି ପାଇଁ କ'ଣ ଟିକେ ରୋଷେଇ କରିବା। ଆଜି କ'ଣ ଅର୍ଡ଼ର ଦିଅନ୍ତୁ ସାରେ?
ବର୍ଷା ପାଗ, ପୁରା ଗରମ ଗରମ ପକୋଡ଼ି, ବରା ବରା ଅର୍ଡର ବନେଇବି ତ ଅର୍ଡର ଦିଅ।
ମୁଁ କହିଲେ ବର୍ଷା ପାଗ, ପୁରା ଗରମ ଗରମ ପକୁଡ଼ି, ପୁଣି କହୁଛନ୍ତି ଜଲ୍ଦି ବନା। ଅର୍ଡ଼ର ଦେଲି ମାନେ ଜଲ୍ଦି ଜଲ୍ଦି ବନା। ତ ଯାଉଛି ଗରମ ଗରମ ପକୁଡ଼ିଟା ଛାଙ୍କିଦେବି ଆଉ ରାତି ପାଇଁ କ'ଣ ଟିକେ ଦେଖିବା ରୋଷେଇ କରିବା, ଖାଇବା। ଆଉ ଟାଇମ୍ ଏବେ ଅଲରେଡ଼ି ରାତି 8ଟା ପାଖାପାଖି ହେଇଗଲାଣି, 8:05, 8:05 ହେଇଗଲାଣି। ତ ଯାଉଛି ରେଡ଼ି କରିଦେବି। ଗେଲୁ, ଏଇ ଏଇ ଗେଲୁ, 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 ଏଇ ଏଇ, କିସ କିସ କିସ? ଖୁସି ନ ହେଇକି ସେ ରାଗୁଛି ଲୋ। ସେଟା କାହାର? ଦିଅ ମତେ ଦିଅ।
ସେ ତ ଚାଲିଗଲେ।
ଏଇ।
ମୋତେ କିଛି ଗୋଟେ ଭୁଲ ଦେବେ ବୋଲି କହିଥିଲେ। ସେଇଟା ଟିକେ ଗୋଟେ କରିବାର ସୁଯୋଗ ସେ ଦେଇଲେ, କିନ୍ତୁ ତା ଆଗରୁ ତାଙ୍କୁ ଯିବାକୁ ପଡ଼ିଲା।
ଲୋ
ମୁଁ କୁଆଡ଼େ ବାହାରକୁ ଗଲି।
ଗେଲୁ, ମତେ ଟିକେ ଦେନି, ମତେ ଟିକେ ଦେନି।
କିଛି ବି ବୁଝିପାରୁନି ମା।
ଦେ ମତେ।
ହଁ ମା।
ଗେଲୁ, ଦେ ଲୋ।
ସୁନା ଝିଅ, ଏଇଟା ଆମ ସୁନା ଝିଅ, ମୋ ଗେହ୍ଲି ଝିଅ। ନେ।
ଆଚ୍ଛା ପ୍ରିୟା, ତୁ ବିଷ୍ଣୁଙ୍କୁ ଯୋଉ କଥା କହିବାକୁ ଯାଇଥିଲୁ ସେ କଥା
ଖାଇଦେ। ମୁଁ ଆସେ।
ଝିଅ କଣ?
ମାନେ ସଂସାରର ସବୁଠାରୁ ଶୀତ ଆଙ୍କୁ ହିଁ ଅଧିକା ଲାଗୁଛି। ଗରମ ଗରମ ପକୁଡ଼ି ଛାଙ୍କି ଦେଇଦେଲି। କେମିତି ଲାଗୁଛି ଆଜ୍ଞା? ମଜା ଆସିଗଲା ନା ବର୍ଷା ପାଗକୁ? ତା ପକୁଡ଼ି, ତା ଝିଅ ତାର ଏଠି ଟମାଟୋ ସସ୍ ଧରି ବସିଛି।
ପକୁଡ଼ି ହେଲେ ଗୋଟେ କଞ୍ଚା ଲଙ୍କା ଛାଙ୍କିଲନି। ଏଇ ନିଅ ମାମା।
ପକୁଡ଼ି ସହିତ କଞ୍ଚା ଲଙ୍କା ଦରକାର। ହଉ, ଆଉ କ'ଣ ଦରକାର ଅର୍ଡ଼ର ଦିଅ।
ନିଅ।
ମୁଁ ୱେଟରଟା ନା।
ସେ ଖାଇବନି।
ସେ ନା ଖାଇବନି, ତାକୁ ଗରମ ବି ଅଛି ନା ଟିକେ। ତମେ ଖାଇସାର, ଟିକେ ଥଣ୍ଡା ହେଲେ ତାକୁ ଦବ। ହଉ, ତମେ ଖାଅ, ମୁଁ ଯାଇ ରୁଟି ତରକାରୀ କରିଦିଏ। ନିଅ ମାମୁଁ, ମାମା ଯା, ବାବା କତିରେ ବସି ଖାଅ। ସେଇଠି ବସ, ଏଠି ବସି ଖାଅ କେଲୁଟା। ଆଉ ବାପ ଝିଅ ତାଙ୍କର ଖାଅ, ଆମେ ଚାଲିଲୁ। ତ ରାତି ପାଇଁ ମୋର ଏଇଠି ବନ୍ଧାକୋବି ଘାଣ୍ଟ କରିବି। ବନ୍ଧାକୋବି, ମଟର ଛୁଇଁ, ଗାଜର, ଆଳୁ ତାକୁ ଟିକେ ହାଲକା ଭାଜି ନେଇଛି। ଏପଟେ ମସଲା ବି କଷିଦେଲିଣି, ମସଲା ବି ହେଇ ଆସିଲାଣି। ଆଉ ଅଟା ଚକଟିକି ରଖିଦେଇଛି। ତ ଏଠି ମୋର ସୁଇଟ୍ କର୍ଣ୍ଣ ଟିକେ ଆଉ ତ ଚାଲ, ଏବେ ରୋଷେଇ ରାତି ପାଇଁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ତରକାରୀ ହେଇସାରିଲା ପରେ ତାପରେ ରୁଟି କରିଦେଲେ ଖାଇଦେବେ। ଆଉ ଇଏ ତ ତାଙ୍କ ସେପଟେ ପକୁଡ଼ି ଛାଙ୍କି ଦେଇଦେଲି, ସେ ତାଙ୍କର ଖାଉଛନ୍ତି ବାପା ମା ଇଏ। ଆଉ ବେବି ବି ତା ବାବାଙ୍କ ପାଖରେ ଅଛି। ସେ ତ ଏବେ ବହୁତ ଦୁଷ୍ଟାମି କଲାଣି। ଆପଣମାନେ 2-2.5 ମାସ ହେଲାଣି ତାକୁ ଦେଖିନାହାନ୍ତି ତା ଦୁଷ୍ଟାମିଟା ଟିକେ। ଏବେ ଦେଖିବେ, ଜାଣିପାରିବେ ଆପଣମାନଙ୍କ ପ୍ରାଂଶୀ ବେବି ଏବେ କେଉଁ ରେଞ୍ଜରେ ଦୁଷ୍ଟ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ତ ସବୁଦିନ ଏବେ ଡେଲି ବ୍ଲଗ୍ ଟ୍ରାଏ କରିବି ଦେବା ପାଇଁ। ମୁଁ ଆଣିଲି ଖାଇବେ ବୋଲି, ସେ ମୋ ପାଖରୁ ନେଇ ତାଙ୍କ ଝିଅକୁ ଦେଇଦେଲେ।
ରୁହ। ରୁହ ରୁହ ରୁହ।
ଆଣିଲି।
ବେଶୀ ପକୁଡ଼ି ଖାଉଛ, ଯାବନି। ନିଅ।
ସେଟା ମୁଁ ଆଣିଲି ନା ମୋ ପାଇଁ।
ତୁ ନ ଖା।
କହୁଛନ୍ତି ତୁ ନ ଖା। ତୋର ଏତେ ରାଗ ମୋ ଉପରେ କ'ଣ ପାଇଁ?
ଏ ନେ ମାମା, ନେ।
ତୁ କରିକି ଦେବି ଖାଇବା କଣ, ତୁ ନ ଖା।
ଖା ଖା, ଖାଇଦେ।
ନହେଲେ ତମେ ଖାଇଦେବ ନା କ'ଣ?
ଆଉ।
ମା। ତ ସାଙ୍ଗମାନେ, ରାତିର ଖାଇବା ପିଇବା ଏବେ କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।